ସ୍ୱାସ୍ଥ୍ୟ ସେବା ନାଁରେ ପାଣି ଭଳି ଅର୍ଥ ବୋହିଯାଉଛି। ଗରିବଙ୍କ ପାଇଁ ମାଗଣା ଚିକିତ୍ସା ସୁବିଧା ମଧ୍ୟ ରହିଛି। ହେଲେ ଢେଙ୍କାନାଳ ଭୁବନ ଅଁଳାଝରି ଗାଁର ରେଣୁକା ରାଉତଙ୍କ ପାଇଁ ଏସବୁର ମାନେ କିଛି ବି ନାହିଁ। ଆଜିକୁ 20 ବର୍ଷ ହେଲା ବେକରେ ବଢୁଛି ମାଂସ, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏପଟେ ଚିକିତ୍ସାରେ ବାଧକ ସାଜିଛି ଅର୍ଥ।
ରେଣୁକା ରାଉତ, ବୟସ 40, ଘର ଢେଙ୍କାନାଳ ଭୁବନର ଅଁଳାଝରି ଗାଁରେ। ରେଣୁକାଙ୍କ ବେକରେ ବଢୁଛି ମାଂସ ପିଣ୍ଡୁଳା। 20 ବର୍ଷ ତଳେ ମାଂସ ବଢ଼ିବା ଆରମ୍ଭ କରିଥିଲା। ବଢ଼ି ବଢ଼ି ଏତିକି ବାଟରେ ପହଞ୍ଚିଲାଣି। ଦିନକୁ ଦିନ ଯନ୍ତ୍ରଣା ବି ବଢ଼ିବାରେ ଲାଗିଛି। ଅସହ୍ୟ ଯନ୍ତ୍ରଣା ହେବାରୁ 2 ମାସ ପୂର୍ବରୁ ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ନେଇଥିଲେ ସ୍ୱାମୀ ରୋହିତ। ଅପରେସନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କହିଲେ ଡାକ୍ତର। ହେଲେ ଚିକିତ୍ସାରେ ବାଧକ ସାଜିଛି ଅର୍ଥ।
ମୋ ବେକରେ ଯେଉଁଟା ହେଇଛି, ଧନ ନାହିଁ ବୋଲି ମୁଁ ଅପରେସନ୍ ହେଇପାରୁନି। ମୂଲଟେ ଆଣିଲେ ଆମେ ଖାଇକି ବଞ୍ଚୁଛୁ। ଛୋଟ ଛୁଆ ଦୁଇଟା ମୁଁ ମୂଲଟେ ଆଣିକି ବଞ୍ଚଉଛି, ଆଉ ମୁଁ ଅପରେସନ୍ ହେବି କେମିତି? ସରକାର ତରଫରୁ ଯଦି ମୋତେ ବଞ୍ଚେଇ ରଖିବେ ରଖିବେ, ନହେଲେ ନାହିଁ ଆତ୍ମହତ୍ୟା କରିଦେବି।
ଲୋକ ଟ୍ୟୁମର୍ ସବୁଆଡ଼େ ଦେଖେଇଲେଣି, ଭଲ ହେଉନି। ଆଉ 20-25 ବର୍ଷ ହେଲା ତାଙ୍କର ଏମିତି ହେଲାଣି। ଆସ୍ତେ ଆସ୍ତେ ଛୋଟ ହେଇଥିଲା, ଆସ୍ତେ ଆସ୍ତେ ବଡ଼ ହେଲାଣି। ଆଉ ଚିକିତ୍ସା ଅଭାବରୁ ସେ ରହିଛନ୍ତି ଗରିବ ଲୋକ ଆଉ।
ରେଣୁକାଙ୍କ ସ୍ୱାମୀ ରୋହିତ ଦିନ ମଜୁରିଆ। ଖଟିଲେ ସ୍ତ୍ରୀ ଏବଂ ଦୁଇ ପୁଅଙ୍କ ମୁହଁରେ ଆହାର ଦିଅନ୍ତି। ସରକାରଙ୍କଠାରୁ 20 କିଲୋ ଚାଉଳ ମିଳେ ଯାହା। ଆବାସ ଯୋଜନାରୁ ବଞ୍ଚିତ ଏହି ପରିବାର। ସ୍ତ୍ରୀକୁ ଭଲ କରିବାକୁ ଇଚ୍ଛା ଥିଲେ ବି ଟଙ୍କା ଯୋଗାଡ଼ କରିପାରୁନାହାନ୍ତି ରୋହିତ।
ସେ ତ ଗରିବ ଲୋକ, ମେଡ଼ିକାଲ ନେଇଥିଲେ, କିନ୍ତୁ ପଇସା ପତ୍ର ଅଭାବରୁ କରିପାରିନାହାନ୍ତି। ଆଉ ତାଙ୍କର ରେସନ କାର୍ଡ଼ ଚାଉଳ ଗଣ୍ଡେ ପାଉଛନ୍ତି, ସେଥିରେ ଚଳୁଛନ୍ତି। ଆଉ ଅଭାବ ଯୋଗୁଁ କରିପାରୁନାହାନ୍ତି। ତେଣୁ ସରକାର ଦୃଷ୍ଟି ଦେଲେ, ତାଙ୍କୁ ଟିକେ ସାହାଯ୍ୟ କଲେ ଅପରେସନ୍ ହେଇପାରନ୍ତା।
ମୁଁ ପ୍ରଥମେ ଆମର CDM ଢେଙ୍କାନାଳଙ୍କ ସହିତ କଥାବାର୍ତ୍ତା କରିବି ଏବଂ ଦରକାର ପଡ଼ିଲେ ମଧ୍ୟ ମନ୍ତ୍ରୀଙ୍କୁ କହିବି କିଭଳି ଭାବରେ ସେ ଲୋକର ଅପରେସନ୍ କରାଯାଇପାରିବ ଏବଂ କିଭଳି ଭାବରେ ସେ ଉପକୃତ ହୋଇପାରିବ। ସେଥିପାଇଁ ମଧ୍ୟ ପ୍ରଶାସନିକ ଦୃଷ୍ଟି ଯାହା ଦେବାର କଥା ମୁଁ ନିଶ୍ଚିତ ଭାବରେ କରିବି।
ସରକାର ଯଦି ଚିକିତ୍ସା ବ୍ୟବସ୍ଥା ନ କରାଇବେ, ତାହେଲେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ରେଣୁକା। ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।